କରୁଛି ଏବଂ ତାଙ୍କର ଅନ୍ୟ ବୋହୂମାନଙ୍କୁ, ରବୀନ୍ଦ୍ର ସାହୁଙ୍କର ବୋହୂମାନଙ୍କୁ। ଭଗବତ ଗୀତାର ଦ୍ୱାଦଶ ସ୍କନ୍ଦ ଭକ୍ତିଯୋଗ ପାଠ କରିବେ ଆତ୍ମାର ଶାନ୍ତି ପାଇଁ।
ଭାଇଙ୍କ ଦିବଙ୍ଗତ ଆତ୍ମାର ସଦ୍ଗତି ପାଇଁ ମହାପ୍ରଭୁ ବଳଦେବଜୀଙ୍କ ନିକଟରେ ପ୍ରାର୍ଥନା କରୁଛି। ଭାଇଙ୍କ ସାଙ୍ଗରେ ମୋର ପୁରା କଲେଜ ଲାଇଫ୍, ଛାତ୍ର ଜୀବନ ସମ୍ପର୍କ, ବହୁତ ନିବିଡ଼ ସମ୍ପର୍କ। ସେତେବେଳେ ସେ ଯେଉଁମାନେ ଏଠି ଅଛନ୍ତି, ବହୁତ କମ୍ ଲୋକ ତାଙ୍କ ବିଷୟରେ ଜାଣିଥିବେ। ତା ରାଜନୀତି ଜୀବନଟା ଜନତା ପାର୍ଟିରୁ ତିଆରି ହୋଇଥିଲା। ସେତେବେଳେ ସ୍ୱର୍ଗତ ପ୍ରହ୍ଲାଦ ମଲ୍ଲିକ, ସ୍ୱର୍ଗତ ପଦ୍ମଚରଣ ନାୟକ, ବିଶ୍ୱନାଥ ପଣ୍ଡିତ ଥିଲେ, ସ୍ୱର୍ଗତ ବିଶ୍ୱନାଥ ପଣ୍ଡିତ ଜନତା ପାର୍ଟିର ସଭାପତି ଓଡ଼ିଶାର, ଚନ୍ଦ୍ରଶେଖର ଥିଲେ ଜନତା ପାର୍ଟିର ନ୍ୟାସନାଲ ପ୍ରେସିଡେଣ୍ଟ। ଜନତା ପାର୍ଟିରୁ ରାଜନୀତି ଜୀବନ ଆରମ୍ଭ ହେଲା। ଯେତେବେଳେ ସ୍ୱର୍ଗତ ପ୍ରହ୍ଲାଦ ମଲ୍ଲିକ କଂଗ୍ରେସକୁ ଆସିଲେ, ତାପରେ ସେ କଂଗ୍ରେସକୁ ଆସିଲେ। ରାଜନୀତି ଜୀବନରେ ସେ ବହୁତ ବଡ଼ ସ୍ୱପ୍ନ ଦେଖିଥିଲେ ହେବା ପାଇଁ, ବିଭିନ୍ନ କାରଣରୁ ସେଥିରେ ସେ ସଫଳତା ପାଇଲେ। କିନ୍ତୁ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ପୌର ପରିଷଦର ସଭ୍ୟ ଥିଲେ। ବଳଦେବଜୀ ମହାପ୍ରଭୁଙ୍କ ବଳଦେବଜୀ ମନ୍ଦିରର ଟ୍ରଷ୍ଟ ବୋର୍ଡର ସଭାପତି ଥିଲେ। ସେତେବେଳେ ମନ୍ଦିରର ଆର୍ଥିକ ସ୍ଥିତି ବିଭିନ୍ନ ଅବ୍ୟବସ୍ଥା ଭିତରେ ଥିଲେ। ସେ ତାକୁ ସୁଧାରିବା ପାଇଁ ବହୁତ ଚେଷ୍ଟା କରିଛନ୍ତି ଏବଂ ଶୃଙ୍ଖଳିତ କରିବା ପାଇଁ ବହୁତ ଚେଷ୍ଟା କରିଛନ୍ତି। ଏବଂ ତାଙ୍କର ଗୋଟେ ବଡ଼ ଗୁଣ ମୁଁ ଲକ୍ଷ୍ୟ କରିଛି, ଆପଣମାନେ ମୋ ସହିତ ନିଶ୍ଚୟ ଏକମତ ହେବେ। ଯେତେବେଳେ ସାରା କେନ୍ଦ୍ରାପଡ଼ାରେ ଜମା ଫିଲ୍ମ ହଲ୍ ନଥିଲା, ଯାହା ଜନରବ ହେଉଛି, ଆଲୋଚନା ହେଲା କେନ୍ଦ୍ରାପଡ଼ାରେ ଗୋଟେ କ'ଣ ଫିଲ୍ମ ହଲ୍ ନାହିଁ, ଗୋଟେ ରବିଭାଇଙ୍କ କାନରେ ପଡ଼ିଲା। ସେ ଆସିକି ଭାସ୍କର ଟକିଜ୍ ଆରମ୍ଭ କଲେ ଏବଂ ଏଇ ତ ଦୁନିଆ ଯେଉଁ ପ୍ରଥମ ଚଳଚ୍ଚିତ୍ର ପ୍ରଯୋଜନା କଲେ, ସେତେବେଳେ ସାରା କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ଯେଉଁ ବିଭିନ୍ନ ଅଞ୍ଚଳର ଦୃଶ୍ୟ ଚଳଚ୍ଚିତ୍ରରେ ସେ ପ୍ରଦର୍ଶିତ କରିଛନ୍ତି। ପ୍ରଚଣ୍ଡ ସ୍ୱାଭିମାନର ପ୍ରତୀକ ବଳଦେବଜୀ ମନ୍ଦିରର ସୁଟିଂ ହେଇଛି, ସବୁ କିଛି ନିଜେ ବି ଅଭିନୟ କରିଛନ୍ତି। ଗୋଟେ ମହମ୍ମଦ ମହସିନଙ୍କ ସହିତ ତାର ପଡ଼େ ନା, କିନ୍ତୁ ଦୁଇ ଜଣ ମିଶିକି କରିଛନ୍ତି। ତେଣୁ ଏ ଦୁଇଟା ତାଙ୍କ ଦୁଇଟା ଗୁଣ ମୁଁ ମୋ ସହିତ ଆପଣମାନେ ହୁଏତ ଏକମତ ହେଇପାରନ୍ତି। ପ୍ରଚଣ୍ଡ ସ୍ୱାଭିମାନୀ ଲୋକ ଥିଲେ ସେ। କେନ୍ଦ୍ରାପଡ଼ାକୁ କେମିତି ଓଡ଼ିଶାରେ, ଓଡ଼ିଶା ବାହାରେ, ଅନ୍ୟ ଅଞ୍ଚଳରେ ପରିଚିତ କରିବେ, ସେଥିପାଇଁ ସେ ସଦା ସର୍ବଦା ତତ୍ପର ଥିଲେ। ଏବଂ ମୁଁ ବି ମାନେ ଛାତ୍ର ଜୀବନରେ ମୁଁ ଆସେ ତାଙ୍କ ସାଙ୍ଗରେ, ଏଇ ଘରକୁ ଆସେ, ବାବା ସେ ଘରେ ବସନ୍ତି, ତାଙ୍କ ଲିଫଲେଟ୍ ବି ମୁଁ ଲେଖେ। ମୋତେ ପଚାରନ୍ତି, ପ୍ରମୋଦ, ଏଇଟା କ'ଣ କେମିତି ଲିଫଲେଟ୍ ହେବ, ମୁଁ ଲେଖେ। ମୋତେ ବହୁତ ଭଲ ପାଆନ୍ତି, ପସନ୍ଦ ବି କରନ୍ତି। ରବିଭାଇଙ୍କ ପାଖକୁ ଆସିଲା ବେଳେ କେହି ବି ମୋତେ କିଛି କହନ୍ତିନି। ରବିଭାଇ ବସି ବହୁତ ଜିନିଷ ଆଲୋଚନା କରନ୍ତି। ଏବଂ ମୁଁ ଦୁଇଟି କଥା କହିଲି ଯେ ଯେଉଁ କଥା, ଯେଉଁ ସ୍ୱାଭିମାନର କଥା, କେନ୍ଦ୍ରାପଡ଼ାର ଯେଉଁ ଅଭିମାନ, କେନ୍ଦ୍ରାପଡ଼ା।
ଜୀବନର ଶେଷ ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ତାକୁ ଅକ୍ଷୁଣ୍ଣ ରଖିଛନ୍ତି ଏବଂ କ୍ଷୁଣ୍ଣ ହେବାକୁ ଆଦୌ ଦେଇନାହାନ୍ତି ଯେକୌଣସି ପରିସ୍ଥିତିରେ ବି। କେବଳ ଆଜି ଗୋଟିଏ ଦିନ ମୁଁ ଅନୁରୋଧ କରିବି ସମସ୍ତେ କେନ୍ଦ୍ରାପଡ଼ା ଭାଇମାନଙ୍କୁ, ଯଦି ଆମେ ନିଜେ କେନ୍ଦ୍ରାପଡ଼ା ମାଟିର ସ୍ୱାଭିମାନ ରକ୍ଷା କରିବା, କେନ୍ଦ୍ରାପଡ଼ା ମାଟିକୁ ଚିପୁଡ଼ିଲେ ଯଦି ସାଧାରଣ ମଣିଷର ଜୀବନ ଧାରଣ ଗାଥା ବାହାରି ପାରିବ, ସ୍ୱାଭିମାନୀ ପୁରୁଷ ତିଆରି କରିପାରିବ, ତାହା ହିଁ ହେବ ରବାଇଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ମୁଁ ପୁଣି ଥରେ ବଳଦେବଜୀ ମହାପ୍ରଭୁଙ୍କୁ ତାଙ୍କର ଅମରାତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରୁଛି ଏବଂ ତାଙ୍କ ପରିବାରକୁ ସେ ଦାରୁଣ ଦୁଃଖ ସମୟରେ ସାହସ ଦେବା ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରୁଛି। ଏତିକି କହି
ଧନ୍ୟବାଦ।
ଜନାର୍ଦ୍ଦନ ଦୀପଂ ଜ୍ୟୋତି ହରତି। ଅନ୍ୟ ପୁଅ, ନାତି ଏବଂ ବୋହୂମାନେ ଆସି ମଧ୍ୟ ଏ କାର୍ଯ୍ୟକ୍ରମରେ ବୋହୂମାନଙ୍କୁ, ରବୀନ୍ଦ୍ର ସାହୁଙ୍କର ବୋହୂମାନଙ୍କୁ, ନାତି ନାତୁଣୀମାନଙ୍କୁ ଆସିବା ପାଇଁ ମଧ୍ୟ ଅନୁରୋଧ କରୁଛି। ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତಂ ଗମୟ। ଦୀପଂ ଜ୍ୟୋତି ପରଂ ବ୍ରହ୍ମ। ପ୍ରଜ୍ୱଳନ କରି ବାପାଙ୍କ ଉଦ୍ଦେଶ୍ୟରେ ସଦା।